ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଥିବେ, ମୁଁ ଜଗତସିଂହପୁରର ତା'ର ଅଫିସିଆଲ୍ ୱେବସାଇଟ୍ ଓପନ୍ କରି ରଖିଛି, jagsinghpur.nic.in। କାରଣ ଜଗତସିଂହପୁର ଜିଲ୍ଲାରେ ଗୋଟେ ବାହାରିଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି ମେଡ଼ିକାଲ ପାଇଁ। ତା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି ଆପଣ କେମିତି ଯିବେ। ପ୍ରଥମେ ଫୁଲ୍ ପ୍ରୋସେସ୍ ରହିବ। ତେଣୁକରି ଦେଖନ୍ତୁ, ମାରିବେ ଆପଣ ଗୁଗୁଲରେ jagsinghpur.nic.in। ଯାଇସାରିଲା ପରେ ଆପଣ ତଳକୁ ଯିବେ, ଲେଖାଯିବ ଦେଖନ୍ତୁ ହ୍ୱାଟ୍ସ ନ୍ୟୁରେ "Walk in interview for temporary engagement of laboratory technician"। ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇ ଯେଉଁ ଭ୍ୟୁ ଲେଖା ହେଇଛି, ଆପଣ ଏଇଟା ପଢ଼ିବେ। ଦେଖନ୍ତୁ, ଏଇଟା ପଢ଼ିବା ପାଇଁ ମୁଁ ଆପଣଙ୍କୁ ହାଇଲାଇଟ୍ ମୋଡ଼୍ରେ ଦେଖେଇବି। ତେଣୁକରି ମୁଁ ପଳାଉଛି ଯେଉଁ PDFଟି ମୁଁ ଡାଉନଲୋଡ଼୍ ମାରି ରଖିସାରିଛି ଏଇଠିକି। ଏଟା ଯାହା ସେଟା ବି ସେୟା ସମାନ। ଦେଖନ୍ତୁ, ଏଟା 4/8ରେ ବାହାରିଥିଲା, ଯେଉଁଟାକି ଆମ 10 ତାରିଖ ଅଛି ତା'ର ୱାକିଂ ଇଣ୍ଟରଭ୍ୟୁ, ମାନେ ସାକ୍ଷାତକାର। ଦେଖନ୍ତୁ, ଏଟା କୋଭିଡ଼-19 ୱାର୍କ ରହିବ। ଏଟା ଗୋଟେ ଟେମ୍ପୋରାରୀ ରହିବ, ଲେଖା ହେଇଛି ଉପରେ। ଦେଖନ୍ତୁ, total lab technician, total post ହେଉଛି ପାଞ୍ଚଟି। ପ୍ରତିଦିନ 1000 ଟଙ୍କା ଲେଖାଏଁ ମିଳିବ, ଯେଉଁଟାକି 10 ତାରିଖ ଯେଉଁ ରହୁଛି, 9ଟାରୁ 5ଟା ଭିତରେ ୱାକିଂ ଇଣ୍ଟରଭ୍ୟୁ ହେବ। ଓନ୍ଲି ଆପଣଙ୍କୁ କିଛି କେତେ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଏଇଟା କେଉଁଠି ହେବ? ଜଗତସିଂହପୁରର କନଫରେନ୍ସ ହଲ୍ ଅଫ୍ DHS, ମାନେ ଡିଷ୍ଟ୍ରିକ୍ଟ ମୁଖ୍ୟ ହସ୍ପିଟାଲରେ। ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି +2 ସାଇନ୍ସ, ଆଉ ମାଗୁଛି ଗୋଟେ ଓଡ଼ିଶା ଇକ୍ୱିଭାଲେଣ୍ଟ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ। ଏଟା ବି ଦେଖନ୍ତୁ ଗୋଟେ ଜରୁରୀ। ଯେଉଁମାନେ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ପଢ଼ିଥିବେ, ତାଙ୍କ ପାଇଁ ବି ଅଛି କିଛି ଫ୍ୟାସିଲିଟି। ଆଉ ଗୋଟେ ମାଗୁଛି three medical college hospital of the state university। ଯେଉଁମାନେ ବି +2 ସାଇନ୍ସ କରିକି ଡିପ୍ଲୋମା ମେଡ଼ିକାଲ କରିଥିବେ କିମ୍ବା ଥ୍ରୀ ମେଡ଼ିକାଲ କଲେଜରୁ ହସ୍ପିଟାଲରୁ ସେମାନେ ଷ୍ଟେଟ୍ ହେଉ କିମ୍ବା ଅନ୍ୟ ଷ୍ଟେଟ୍ ହେଉ, AICTE ଦ୍ୱାରା ଆପ୍ରୁଭ୍ ହେଇଥିବ, ସେଠୁ ଯଦି ପଢ଼ିଥିବେ ବି ଏଇଟା ହେବ। ଦେଖନ୍ତୁ, ନ୍ୟାସନାଲିଟି ସେ ଇଣ୍ଡିଆନ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ସେଟା ଆପଣ ଏଇଠି ପ୍ରୋସେସଟା ବତେଇଲି। ଏଜ୍ ପାଇଁ ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ 21, ମାନେ ମିନିମମ୍ ଏଜ୍ 21, maximum ହେଉଛି 32। କିନ୍ତୁ ଯେଉଁମାନେ ରହୁଛନ୍ତି SC, ST, SEBC, ତାଙ୍କ ପାଇଁ ରହୁଛି 5 ଇୟର୍। ଯେଉଁମାନେ 10 ଇୟର୍ ରହୁଛି କେବଳ PH, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଠି ମିନିମମ୍ କ୍ୱାଲିଫିକେସନ୍ ବି ଆଉଥରେ ଲେଖିଛି, ଟେକ୍ନିସିଆନ୍ ରେଡ଼ିଓଗ୍ରାଫର, ମାନେ ମେଡ଼ିକାଲ ଇଏରେ ପଢ଼ିଥିବେ। ଯେଉଁମାନେ +2 ପରେ ବି ସେମାନେ ଯଦି ଟେକ୍ନିସିଆନ୍ କିମ୍ବା ରେଡ଼ିଓଗ୍ରାଫର ଗୋଟେ କୋର୍ସ କରିଥିବେ, ତାଙ୍କ ପାଇଁ ବି ଏଇଟା ପକାଇ ପାରିବେ। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସିଡ଼ିଓର କ'ଣ ରହିବ? Recruitment to the above post, career assessment। ଦେଖନ୍ତୁ, ଆପଣ ମେଟ୍ରିକ୍ ଯେଉଁ କ୍ୱାଲିଫିକେସନ୍ ଯେତିକି ରଖିଛନ୍ତି, ସେ ଅନୁସାରେ 20 ୱେଟେଜ୍ ରହିବ। +2 ସାଇନ୍ସ ଏଇ ଯେଉଁ ଏକ୍ସକ୍ଲୁଡ଼ିଂ ଫୋର୍ଥ ଅପସନାଲ୍, ମାନେ +2 ସାଇନ୍ସରେ ବାୟୋଲୋଜି ଥାଏ, IT ଥାଏ, ଢେର ଗୁଡ଼ିଏ ଅପସନ୍ ଥାଏ, କମ୍ପ୍ୟୁଟର ସାଇନ୍ସ ବି ଥାଏ। ସେଇ ଫୋର୍ଥ ଅପସନାଲ୍ଟାକୁ ସେମାନେ ଏକ୍ସକ୍ଲୁଡ଼ କରିବେ। କରିକି ଯେତିକି ରହିବ, ଯେଉଁ 500 ମାର୍କରୁ ଯେତିକି, ସେଟାକୁ ସେଥିରେ ରହିବ 30% ୱେଟେଜ୍। ଆଉ ଦେଖନ୍ତୁ, ଯେଉଁ ମେଡ଼ିକାଲ ଆପଣ diploma in medical laboratory technology ଆପଣ ସେଥିରେ ରଖିଥିବେ, ସେଇଟା ହେଉଛି 50, ମାନେ 10th କ୍ଲାସ୍କୁ 20, +2 ସାଇନ୍ସ କି 30, ଆଉ ଆପଣଙ୍କର ଯେଉଁ ଟେକ୍ନିସିଆନ୍ କୋର୍ସ ରହୁଛି ମେଡ଼ିକାଲ ପାଇଁ, ସେଇଟା ହେଉଛି 50 ମାର୍କ ୱେଟେଜ୍। ଦେଖନ୍ତୁ, ସେମାନେ ଯେତେବେଳେ ଚାହିଁବେ ବି ସେମାନେ ରିଜେକ୍ଟ କରିପାରିବେ, ଏଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଏଇଠି 6 ନମ୍ବରଟା। 7 ନମ୍ବରଟା ଦେଖନ୍ତୁ, In view of spread of COVID-19, candidate are requested to adopt all preventive measures like maintaining social distancing, using mask, washing hands frequently, following COVID etiquette etc during interview period। ଦେଖନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁ ଆପଣ ଦେଇତେ ଯାଉଛନ୍ତି 10 ତାରିଖ ଦିନ, ଆପଣ କୋଭିଡ଼-19 ବର୍ତ୍ତମାନ ସ୍ପ୍ରେଡ଼ ହେଉଛି ଆମ ଓଡ଼ିଶାରେ, ଇଣ୍ଡିଆରେ, ସବୁଆଡ଼େ। ତେଣୁକରି ଆପଣ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ୱାସିଂ ହ୍ୟାଣ୍ଡ କରି, ମାନେ ହାତ ଧୋଇବେ ସବୁବେଳେ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ନେବେ? ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ମେଟ୍ରିକ୍ ମାର୍କସିଟ୍ ବି, +2 certificate, +2 marksheet original ଆଉ ଜେରକ୍ସ ବି ନେବେ। ମେଡ଼ିକାଲ ଇଏର ସବୁଟା ନେବେ, ଅରିଜିନାଲ୍ ଆଣ୍ଡ ଜେରକ୍ସ। ଆଉ ଡିପ୍ଲୋମା ମେଡ଼ିକାଲ ସାର୍ଟିଫିକେଟ୍ ବି, ମାର୍କସିଟ୍ ବି ନେବେ, ସାର୍ଟିଫିକେଟ୍, ମାର୍କସିଟ୍।
ଆଉ original and self attested xerox copy of valid registration certificate, ଯେଉଁ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କରିଥାନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ସେଇଟାର ଯେଉଁ କରିଥିବେ ଯେ ନେଇକି ଯିବେ। ଯେଉଁମାନେ SC, ST, OBC ସେମାନେ କାଷ୍ଟ ସାର୍ଟିଫିକେଟ୍ ନେବେ। ଯେଉଁମାନେ ଜେନେରାଲ୍ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଧରିଯିବେ। ଆଉ 10 ନମ୍ବର ଦେଖନ୍ତୁ, ଆଧାର କାର୍ଡ଼, ଭୋଟର କାର୍ଡ଼, ଯେକୌଣସି ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେବେ। ଆଉ one recent passport size photograph, ଗୋଟେ ପାସପୋର୍ଟ ସାଇଜ୍ ବି ନେବେ। ଦେଖନ୍ତୁ, ସେଇଟା ଧରିକି ଯିବେ ଆପଣ, ସେଇଟା କୁହାଯାଇଛି ନେବା ପାଇଁ, କିନ୍ତୁ ଆପଣ ଏଇ ଫର୍ମାଟ୍ଟାକୁ ଫିଲ୍ଅପ୍ କରିକି ନେବେ। ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଲଗାଇଦେବେ ଆଉ ଗୋଟେ ଫଟୋ ନେଇକି ଯିବେ। ଆଡ଼ଭର୍ଟାଇଜ ନମ୍ବର ଆଣ୍ଡ ଡେଟ୍, ଏଇ ନମ୍ବର ଆଣ୍ଡ ଡେଟ୍ଟା ଏଇଠି ଏଇଟା ପକାଇବେ। ଆଡ଼ଭର୍ଟାଇଜ ନମ୍ବର ହେଲା 3932, ଡେଟ୍ ହେଲା 4/8/20, ଏଇଟା ପକାଇବେ। ଏଇଟା ପଳେଇଲା। Name of the post apply, lab technician, candidate name ରହିବ, ଫାଦର ନେମ୍ ରହିବ, ଯେଉଁମାନେ ଝିଅ ଛୁଆ ବାହା ହେଇସାରିଥିବେ ତାଙ୍କ ହଜବେଣ୍ଡ ନେମ୍ ରହିବ। ଡେଟ୍ ଅଫ୍ ବାର୍ଥ ଏଇଠି ଲେଖିଲେ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ଯେକୌଣସି ଯେଉଁ ଜିଲ୍ଲାରୁ ହେଇଥିବ ସେ ଜିଲ୍ଲାର ଲୋକ ଲେଖିବେ। ଏଠି ମେଲ୍ କିମ୍ବା ଫିମେଲ୍ ଲେଖିବେ। ଏଠି ଆପଣଙ୍କର ଉପରେ ଖାଲି ଟିକ୍ ଚିହ୍ନ ମାରିଦେବେ, ନହେଲେ ଲେଖିଦେବି ଯେ କଲେ ଚଳିବ। ଯଦି ଜେନେରାଲ୍ ହେଇଥିବେ ଜେନେରାଲ୍ ଲେଖିବେ, ନହେଲେ SC ST ଲେଖିବେ, ଯାହା ଆପଣ ହେଇଥିବ। ଏଠି ଆଡ୍ରେସ୍ ଲେଖିବେ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ୟେସ୍ ଲେଖିବେ। ୟେସ୍ ଲେଖିକି ଆପଣ ଡିଟେଲ୍ସ ଡକୁମେଣ୍ଟ ଦେବେ। ଯଦି ନୋ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ, ନୋ ଲେଖି ଛାଡ଼ିଦେବେ। ଏଠି ସେ ଆଡ୍ରେସ୍ ଲେଖିବେ। ଏଠି email address and mobile number ରଖିଦେବେ, ହ୍ୱାଟ୍ସଆପ୍ ନମ୍ବର ବି ଥୋଇଦେବେ। ଏଠି educational matric, +2, +3, diploma in medical. ଆପଣ ଏଠି ବୋର୍ଡ଼ ଲେଖିବେ HSC, CHSE, pass year, full mark, marks equal percentage। ଆଉ କନସର୍ନ କାଉନସିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କର ଅଛି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେଇଟା ବି ଏଠି ଫିଲ୍ଅପ୍ କରିବେ। ଧରିକି ଯିବେ, ଯାଇ ପହଞ୍ଚିବେ ଆଉ ତାପରେ ଏଠି ସିଗ୍ନେଚର୍ ମାରିବେ। ଏଇଟା ପ୍ଲେସ୍, ଆପଣମାନେ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି କିମ୍ବା ଆପଣଙ୍କର ଗୋଟେ ସିଟିର ନାଁ ଲେଖିବେ। ଡେଟ୍, ସେଇ ଯେଉଁ ଡେଟ୍ରେ ପହଞ୍ଚିବେ ସେଇ ଡେଟ୍ରେ ଲେଖିଦେବେ, ମାନେ 10 ତାରିଖ ଦିନ ଲେଖିବେ। ଲେଖିକି ଏଇଟା ଆପଣ ସିଧା ଯିବେ। ଓନ୍ଲି ହେଉଛି ଭାଇବା, ମାନେ ୱାକିଂ ଇଣ୍ଟରଭ୍ୟୁ। ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ ଯାଇ ପକାନ୍ତୁ। ତାକୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଯଦି ବି ଆପଣ ଚାହାନ୍ତି ଜଗତସିଂହପୁରରେ କେହି ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି, ପାଖ ହେବ ଯିବା ପାଇଁ ସେଠି, ଆପଣ ବି ତାଙ୍କୁ ଏଇଟା ସେୟାର କରି ଜଣାଇ ପାରିବେ ବାଇ ହ୍ୱାଟ୍ସଆପ୍ କିମ୍ବା ଆପଣ ଫେସବୁକ୍ ମାଧ୍ୟମରେ ବି ସେୟାର କରି ଜଣାଇ ପାରିବେ। Thank you.